ଆୟୁର୍ବେଦ ଅନୁଯାୟୀ ଆପଣ ପାନପତ୍ର ଚୋବାଇ ଆପଣଙ୍କ ସ୍ୱାସ୍ଥ୍ୟକୁ ବହୁ ପରିମାଣରେ ଉନ୍ନତ କରିପାରିବେ। ଔଷଧୀୟ ଗୁଣରେ ଭରପୂର ପାନପତ୍ର କେବଳ ଆପଣଙ୍କ ସ୍ୱାସ୍ଥ୍ୟକୁ ମଜବୁତ କରିବାରେ ପ୍ରଭାବଶାଳୀ ନୁହେଁ, ବରଂ କିଛି ଗୁରୁତ୍ୱପୂର୍ଣ୍ଣ ତଥା ସାଂଘାତିକ ରୋଗର ଆଶଙ୍କାକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଖାଦ୍ୟରେ ପାନପତ୍ରକୁ ଅନ୍ତର୍ଭୁକ୍ତ କରିବାର କିଛି ଆଶ୍ଚର୍ଯ୍ୟଜନକ ଉପକାରିତା ବିଷୟରେ ଜାଣିବା। ଏହି ଉପକାରିତା ବିଷୟରେ ଜାଣି ଆପଣ ମଧ୍ୟ ପାନପତ୍ରକୁ ନିଜ ଖାଦ୍ୟର ଏକ ଅଂଶ କରିପାରିବେ। ଯଦି ଆପଣ ଦିନସାରା ଦୁର୍ବଳ ଏବଂ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ ପାନପତ୍ର ଖାଇବା ଆରମ୍ଭ କରନ୍ତୁ। ରିପୋର୍ଟ ଅନୁଯାୟୀ ପାନପତ୍ର ଏହି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ଥଣ୍ଡା ଏବଂ କାଶରୁ ମୁକ୍ତି ପାଇବା ପାଇଁ ପାନପତ୍ରକୁ ମଧ୍ୟ ବ୍ୟବହାର କରାଯାଇପାରେ। କେବଳ ସେତିକି ନୁହେଁ, ପାନପତ୍ରରେ ମିଳୁଥିବା ସମସ୍ତ ଉପାଦାନ ଶ୍ୱାସରୋଗର ଚିକିତ୍ସାରେ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ପାନପତ୍ରର ରସ ହୃଦୟ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଏହାର ଅର୍ଥ ହୃଦୟଜନିତ ରୋଗର ଆଶଙ୍କା କମାଇବା ପାଇଁ ପାନପତ୍ର ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ପାନପତ୍ର ମଧ୍ୟ ଅତ୍ୟନ୍ତ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। କୋଷ୍ଠକାଠିନ୍ୟ ପରି ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପାନପତ୍ରକୁ ଖାଦ୍ୟରେ ଅନ୍ତର୍ଭୁକ୍ତ କରାଯାଇପାରେ। ଯଦି ଆପଣ ମେଡିସିନ ନ ଖାଇ ଜ୍ୱରକୁ ଭଲ କରିବା ପାଇଁ ଚାହାନ୍ତି, ତେବେ ପ୍ରାୟତଃ 3 ମିଲିମିଟର ପାନପତ୍ରର ଅର୍କକୁ ଗରମ କରି ପିଅନ୍ତୁ। ଅପସ୍ମାର ହେଲେ ବି ପାନପତ୍ର ଖାଇବା ପରାମର୍ଶଦାୟକ। ଆୟୁର୍ବେଦ ଅନୁଯାୟୀ ଆପଣ ନିଜ ଖାଦ୍ୟରେ ପାନପତ୍ରକୁ ସଠିକ୍ ପରିମାଣରେ ଏବଂ ସଠିକ୍ ଉପାୟରେ ସାମିଲ କରି ଅନେକ ରୋଗରୁ ମୁକ୍ତି ପାଇପାରିବେ।